ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ମଙ୍ଗଳପୁର ଥାନା ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତ କସପା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗାଁର ବାଦୀପାଲାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗିରହିଛି। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ମୁତ୍ତୟନ। ତେବେ ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସ୍କ୍ରିନରେ ଯେ କେମିତି ଗୋଷ୍ଠୀ ସଂଘର୍ଷ, ଦୁଇ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଏବଂ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ମଙ୍ଗଳପୁର ଥାନା ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତ କସପା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗାଁର ବାଦୀପାଲାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଥିଲା। ତେବେ ଯାହା ସୂଚନା ଅନୁସାରେ ଏ ଗୋଷ୍ଠୀ କନ୍ଦଳ କାହିଁକି ହେଇଥିଲା ନା ଗାଁର ବାଦୀପାଲାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଲାଗି ରହିଥିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ମୁତ୍ତୟନ ହୋଇଛି। ତେବେ ସେ ଚିତ୍ର ଦେଖିପାରୁଛନ୍ତି, ଇଟା ପଡ଼ିଛି। ଏବେ ଯେତେବେଳେ କୁହାଯାଉଛି ଗାଁର ବାଦୀପାଲାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ହାତରେ ଠେଙ୍ଗା ବାଡ଼ି ଧରିଛନ୍ତି, ରାସ୍ତାରେ ମଧ୍ୟ ଇଟା ପଥର ପଡ଼ିଥିବାର ଦୃଶ୍ୟ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ଅସଂଖ୍ୟ ଲୋକଙ୍କର ଭିଡ଼ ମଧ୍ୟ ଜମାଟ ବାନ୍ଧିଛନ୍ତି ଏବଂ ରାସ୍ତାରେ କାଚ ବୋତଲ ମଧ୍ୟ ପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁର ପ୍ରତିନିଧି ସର୍ବେଶ୍ୱର ବେହୁରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷମା କରିବେ, ପରମେଶ୍ୱର ବେହୁରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ଏ ଗୋଷ୍ଠୀ ସଂଘର୍ଷ କାହିଁକି, କେଉଁ କାରଣ ଯୋଗୁଁ ଗୋଷ୍ଠୀ ସଂଘର୍ଷ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ଯୋଉ କସ୍ପା ଗାଁ ରହିଛି ଏବଂ ନିକଟରେ ଆଉ ଏକ ଗାଁ ରହିଛି, ଉଭୟ ଗାଁରେ ଯୋଉ ବାଦୀପାଲା 3 ଦିନ ପୂର୍ବରୁ ହଉଥିଲା, ବାଦୀପାଲାକୁ ନେଇକି 3 ଦିନ ପୂର୍ବରୁ ଯୋଉ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ବା ଝଗଡା ଆରମ୍ଭ ହେଇଥିଲା ଏବଂ ତାପରେ ଇଏ ଧୀରେ ଧୀରେ ଗୋଟେ ବଡ ରୂପ ନେଇଥିଲା। ଏବଂ ଆଜି ସକାଳୁ ଏଇ ଯୋଉ ସିଧା ଭିଜୁଆଲ ଆମେ ଦେଖୁଛୁ, ଏଥିରେ ସ୍ପଷ୍ଟ ହଉଛି ଯେ କୋଉ ପ୍ରକାର ଭାବରେ ଉଭୟ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହେଇଥିଲା। କାରଣ ଯେତେବେଳେ ସକାଳ ସମୟରେ ଏ ଘଟଣା ଯେ ଯାହା ଯୋଉ ରହୁଛନ୍ତି, ଯୋଉମାନଙ୍କର ଆହତ ହେଇଛନ୍ତି, 108 ଆମ୍ବୁଲାନ୍ସ ଚଲାଉଥିବା ଜଣେ ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି, ଯାହାକୁ ଯାଜପୁର ମେଡିକାଲ ରେ ମଧ୍ୟ ସେ ଚିକିତ୍ସା ହଉଛନ୍ତି। ତାଙ୍କ କହିବା କଥା ଯେ ପାଖାପାଖି 50ରୁ 100 ଲୋକ ଅତର୍କିତ ଭାବରେ ପୂର୍ବ ପ୍ରସ୍ତୁତି ହୋଇକି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଅନେକ ମହିଳା ଏବଂ ଯୋଉ ଯୁବକ ମାନେ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ପାଖାପାଖି 5 ଜଣ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି ଚିକିତ୍ସା ପାଇଁ, କାରଣ ସେମାନେ ଗୁରୁତର ଭାବରେ ଆହତ ହେଇଛନ୍ତି। ବଡ କଥା ହେଉଛି ଯେ ଇଏ ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କୁହାଯାଉଛି ଯୋଉ ସ୍ଥାନୀୟ ଅଞ୍ଚଳରେ ବାଦୀପାଲା 3 ଦିନ ପୂର୍ବରୁ ଅନୁଷ୍ଠିତ ହଉଥିଲା, ସେ ବାଦୀପାଲାକୁ ନେଇକି ଇଏ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ଇଏ ଧୀରେ ଧୀରେ ଗୋଟେ ବଡ ଆକାର ନେଇଥିଲା ଏବଂ ତାପରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଆପଣ ଦେଖିପାରୁଥିବେ ଯେ ପୂର୍ବ ପ୍ରସ୍ତୁତ ଭାବରେ ଯୋଉ ରହିଛି, ଯୋଉ କାଚ ବଟଲ ଯୋଉ କୁହାଯାଉଛି ଯେ ସେ କୁହାଯାଉଛି ସେଠିକାର ଯୋଉ ମଦ ବୋତଲ ଏବଂ ଅନ୍ୟାନ୍ୟ ଇଟା ପଥର ଇଏ ସବୁ ମଧ୍ୟ ମାଡ଼ ହେଇଛି ଏବଂ ସେଠାରେ ମଧ୍ୟ ସ୍ଥାନୀୟ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକମାନଙ୍କୁ ଘୋଡ଼ିବାକୁ ଚେଷ୍ଟା କରୁଛି, ବୁଝାସୁଝା କରୁଛି ଏବଂ ପାଖାପାଖି 10ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହେଉଛନ୍ତି। ସେଥିମଧ୍ୟରୁ କିଛି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ 5 ଜଣ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଅଧିକ ଚିକିତ୍ସା ପାଇଁ।
ନିହାତି ଭାବରେ ଯାଜପୁର ଜିଲ୍ଲାରେ ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରୁଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ନାହକ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।